50% ବିମାନରେ ତ୍ରୁଟି। ଦୁଇଟି ଏୟାରଲାଇନ୍ସରେ ସବୁଠୁ ଅଧିକ ସମସ୍ୟା। ଭାରତରେ ଦିନକୁ ଦିନ ବିମାନ ଦୁର୍ଘଟଣା ବଢ଼ୁଥିବା ବେଳେ ଏଥିପାଇଁ ଯାନ୍ତ୍ରିକ ତ୍ରୁଟି ସମସ୍ୟା ମୁଖ୍ୟତଃ ଦାୟୀ ହୋଇଥାଏ। ଗୁରୁବାର ଲୋକସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ ଅଡିଟ୍ ହୋଇଥିବା 50% ବିମାନରେ ବାରମ୍ବାର ଖରାପ ହେବା ପରି ତ୍ରୁଟି ଦେଖିବାକୁ ମିଳୁଥିବା କୁହାଯାଇଛି। ଭାରତରେ ଦିନକୁ ଦିନ ବିମାନ ଦୁର୍ଘଟଣା ବଢ଼ୁଥିବା ବେଳେ ଏଥିପାଇଁ ଯାନ୍ତ୍ରିକ ତ୍ରୁଟି ସମସ୍ୟା ମୁଖ୍ୟତଃ ଦାୟୀ। ଗୁରୁବାର ଲୋକସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ ଅଡିଟ୍ ହୋଇଥିବା 50% ବିମାନରେ ବାରମ୍ବାର ଖରାପ ହେବା ପରି ତ୍ରୁଟି ଦେଖିବାକୁ ମିଳୁଛି। ଏୟାର ଇଣ୍ଡିଆ ଗ୍ରୁପ୍ ଓ ଇଣ୍ଡିଗୋ ଏହି ତାଲିକାର ଶୀର୍ଷରେ ଅଛନ୍ତି। ସରକାରଙ୍କ ତଥ୍ୟ ମୁତାବକ ଗତବର୍ଷ ଜାନୁଆରୀରୁ ଏପର୍ଯ୍ୟନ୍ତ ବାରମ୍ବାର ତ୍ରୁଟି ନେଇ 6ଟି ତାଲିକାଭୁକ୍ତ ଏୟାରଲାଇନ୍ସର 754 ବିମାନର ସମୀକ୍ଷା କରାଯାଇଥିଲା। ଏଥିରେ 377 ବିମାନରେ ବାରମ୍ବାର ଖରାପ ହେବା ପରି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଇଣ୍ଡିଗୋ ଏୟାରଲାଇନ୍ସର ସର୍ବାଧିକ ବିମାନର ସମୀକ୍ଷା କରାଯାଇଥିଲା। ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ 405ଟି ଇଣ୍ଡିଗୋ ବିମାନର ସମୀକ୍ଷା କରାଯାଇଥିବା ବେଳେ ସେଥିରୁ 148ରେ ବାରମ୍ବାର ଖରାପ ହୋଇଥିବା ପରି ତ୍ରୁଟି ଦେଖିବାକୁ ମିଳିଥିଲା। ଏଭଳି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ।